ଦୃଶ୍ୟ ହେଉଛି ଚୀନର ରାଜଧାନୀ ବେଜିଂର, ଯେଉଁଠାରେ ଚୀନ ନିଜର ସ୍ୱାଧୀନତା ଦିବସ ପାଳନ କରିଥିଲା। ଏଠାରେ ଅତିଥି ଭାବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଯୋଗ ଦେଇଥିଲେ। ଏହି ଭବ୍ୟ ପରେଡ୍ ପରେ ପୁଟିନ ଓ କିମ୍ ଜଙ୍ଗ ଉନ୍ ମଧ୍ୟରେ ଏକ ବୈଠକ ହୋଇଥିଲା। ଦୁଇ ପ୍ରମୁଖ ନେତା ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହା ପରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକି ଉପସ୍ଥିତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଲୋଚନା ପରେ ଯେତେବେଳେ ପୁଟିନ ଓ କିମ୍ ଜଙ୍ଗ ସେଠାରୁ ଉଠି ପଳାଇଥିଲେ, ସାଙ୍ଗେ ସାଙ୍ଗେ କିମ୍ ଜୋଙ୍ଗଙ୍କ ଷ୍ଟାଫ୍ ଚୌକି ନିକଟକୁ ଧାଇଁ ଯାଇଥିଲେ। ତାଙ୍କ ହାତରେ ଏକ ଖାସ୍ କପଡ଼ା ଓ ସ୍ପ୍ରେ ରହିଥିଲା, ଯାହାକୁ ନେଇ ସେ କିମ୍ ଜୋଙ୍ଗ ବସିଥିବା ଚୌକିକୁ ସଫା କରିବାରେ ଲାଗିଥିଲେ। ଚୌକିକୁ ରଗଡ଼ି ରଗଡ଼ି ସଫା କରିଥିଲେ ତାଙ୍କର ଷ୍ଟାଫ୍, ଯାହାକୁ ଦେଖି ଅନେକ ପଚାରିଥିଲେ ଯେ ଯଦି ଚୌକି ଅପରିଷ୍କାର ହୋଇଥିଲା ତେବେ ବସିବା ପୂର୍ବରୁ ସଫା କରାଯିବା କଥା। ତେବେ ପ୍ରଶ୍ନ ଅପରିଷ୍କାର ହେବାର ନୁହେଁ, ବରଂ କିମ୍ ଜୋଙ୍ଗଙ୍କ ଆଙ୍ଗୁଠି ଚିହ୍ନ ସେଠାରେ ରହିଯାଇଥିଲା, ଯାହାକୁ ତାଙ୍କ ଷ୍ଟାଫ୍ ସଫା କରିବାରେ ଲାଗିଥିଲେ। ଚୌକିରେ କିମ୍ ଜୋଙ୍ଗଙ୍କ କିଛି ବି ଚିହ୍ନ ରଖିବାକୁ ଚାହୁଁନଥିଲେ ତାଙ୍କ ଷ୍ଟାଫ୍। ଏହାର କିଛି ସମୟ ପରେ ଆଉ ଜଣେ ଷ୍ଟାଫ୍ କିମ୍ ଜୋଙ୍ଗ ପିଇଥିବା ଗ୍ଲାସକୁ ନେଇ ସଫା କରିବାରେ ଲାଗିଥିଲେ, ଯାହାର ଫଟୋ ଖୁବ୍ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁସାରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଷ୍ଟାଫ୍ ଯେପରି ତାଙ୍କର ମଳମୂତ୍ରକୁ ମଧ୍ୟ ଆଣିବା ପାଇଁ ସର୍ବଦା ଏକ ସ୍ପେଶାଲ ପ୍ୟାକେଟ୍ ସାଙ୍ଗରେ ନେଇଥାନ୍ତି, କୌଣସି ଅନ୍ୟ ଦେଶରେ ଏହାକୁ ଛାଡ଼ନ୍ତି ନାହିଁ, କାରଣ ଏଥିରୁ ତାଙ୍କୁ କେଉଁ ରୋଗ ହୋଇଛି ତାହା ଯେପରି ଜଣା ନ ପଡ଼େ। ଠିକ୍ ସେହିପରି କିମ୍ ଜୋଙ୍ଗଙ୍କ ଷ୍ଟାଫ୍ ମଧ୍ୟ ସେୟା କରନ୍ତି। ଯେଉଁଠିକି ବି କିମ୍ ଜୋଙ୍ଗ ଯାତ୍ରା କରନ୍ତି କିମ୍ବା ବୈଠକରେ ସାମିଲ ହୋଇଥାନ୍ତି, ସେଠାରେ ତାଙ୍କ ଷ୍ଟାଫ୍ ସବୁ ଫିଙ୍ଗରପ୍ରିଣ୍ଟ ହଟାଇ ଦେଇଥାନ୍ତି, ଯାହାର କୌଣସି ବିପଦ ଯେପରି ନ ଆସେ। ଏହି କାରଣ ହେଉଛି ଯେଉଁଠି ଚୀନକୁ ସବୁବେଳେ ଦେଶର ପ୍ରଧାନମନ୍ତ୍ରୀ ଫ୍ଲାଇଟ୍ରେ ଯାଉଥିବା ବେଳେ କିମ୍ ଜୋଙ୍ଗ କିନ୍ତୁ ନିଜର ସ୍ପେଶାଲ ଟ୍ରେନ୍ ଯୋଗେ ଚୀନରେ ପହଞ୍ଚିଥିଲେ। ଚୀନ ସୀମାରେ ପ୍ରବେଶ କରିବା ମାତ୍ରେ ତାଙ୍କର ଟ୍ରେନ୍ର ଇଞ୍ଜିନ୍ ବଦଳାଯାଇଥିଲା, ଯାହାର ସ୍ପିଡ୍ ଥିଲା ଘଣ୍ଟା ପ୍ରତି 80 କିଲୋମିଟର। ଏହି ଟ୍ରେନ୍ରେ କିମ୍ ଜୋଙ୍ଗଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ବୁଲେଟ୍ ପ୍ରୁଫ୍ ହୋଇଥିବା ବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। Bureau report, Samaj live.